ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପାର୍ଥ ସାରଥୀ ପଣ୍ଡା। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ଗୋଟିଏ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି, କୌଣସି ବି ବ୍ୟାଙ୍କରେ ଆପଣଙ୍କର ଗୋଟିଏ ସଞ୍ଚୟ ଖାତା ଅଛି, ସେଥିରେ ଆପଣ କିଛି ଟଙ୍କା ରଖିଛନ୍ତି, ଦେନ୍ ସେଥିରେ ଆପଣଙ୍କୁ କେତେ ପରସେଣ୍ଟେଜର ସୁଧ ମିଳୁଛି। ସୋ ଏଠି ମୁଁ ବହୁତ ଗୁଡ଼ାଏ ବ୍ୟାଙ୍କର ଏକ୍ଜାମ୍ପଲ୍ ନେଇଛି। ପାଖାପାଖି 8-9ଟି ବ୍ୟାଙ୍କର ଡିଟେଲ୍ସ ମୁଁ ଏଠି ଆପଣଙ୍କ ସହିତ ସେୟାର କରିବି। ସୋ ସେଥିପାଇଁ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ସୋ ଦର୍ଶକ ବନ୍ଧୁ, ଇଣ୍ଡିଆରେ ପାଖାପାଖି ସବୁ ବ୍ୟାଙ୍କରେ ଯଦି ଆମେ ଦେଖିବା, ଆପ୍ରୋକ୍ସିମେଟଲି ବା ଟିପିକାଲି ଆପଣଙ୍କର 2.5%ରୁ 7.5% ବା 7.5% ପ୍ରତି ବାର୍ଷିକ ପର ଆନମ୍ ଆପଣଙ୍କୁ ସୁଧ ଦିଆଯାଏ ଅନ୍ ସେଭିଙ୍ଗସ୍ ଆକାଉଣ୍ଟ। ସୋ ତା ଭିତରୁ ମୁଁ ଆକ୍ଚୁଆଲି କିଛି ଲିଷ୍ଟ କରିଛି। ପ୍ରଥମେ ଦେଖିବା Axis Bank and public sector banks ଗୁଡ଼ିକରେ ଦେଖିବେ, ଫ୍ଲାଟ୍ ଏଠି ଆପଣଙ୍କୁ 2.5%ର ସୁଧ ମିଳୁଛି। ଯଦି ଆପଣ ଦେଖିବେ, ତାଙ୍କର କିଛି ଗାଇଡ଼ଲାଇନ୍ ଅଛି ଏବଂ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି, ଅନେକ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛନ୍ତି, ସେଥିରେ ସେଭିଙ୍ଗସ୍ ଆକାଉଣ୍ଟରେ ବି ଭେରାଇଟିଜ୍ ଅଛି ବା କ୍ୟାଟେଗୋରୀ ୱାଇଜ୍ ସେଭିଙ୍ଗସ୍ ଆକାଉଣ୍ଟ ଅଛି। ସେଇ ଟାଇପ୍, କେଉଁ ଟାଇପ୍ର ସେଭିଙ୍ଗସ୍ ଆକାଉଣ୍ଟ ଆପଣ କରୁଛନ୍ତି, ସେଇଭଳି ପ୍ରକାରର ଆପଣଙ୍କୁ ସୁଧ ଦିଆଯାଉଛି। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଆକ୍ସିସ୍ ବ୍ୟାଙ୍କରେ ଦେଖିବା, ଯଦି ଆପଣଙ୍କ 50 ଲ୍ୟାକ୍ସ ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ କରୁଛନ୍ତି, ତା ଦେହରେ 50 ଲ୍ୟାକ୍ସ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କୁ 3%ର ସୁଧ ମିଳିବ। ସେମିତି 50 ଲ୍ୟାକ୍ସରୁ 10 କ୍ରୋର୍ ଭିତରେ ଯଦି ଆପଣଙ୍କର ସେଭିଙ୍ଗସରେ ରହୁଛି ଆପଣଙ୍କର ବାଲାନ୍ସ, ତାହେଲେ ଆପଣଙ୍କୁ 3.5%ର ସୁଧ ମିଳିବ। ନେକ୍ସଟ ଦେଖିବା 2 ନମ୍ବରରେ ଆଇଡିଏଫ୍ସି ବ୍ୟାଙ୍କ। ଆଇଡିଏଫ୍ସି ବ୍ୟାଙ୍କରେ 3%ର ସୁଧ ଆପଣଙ୍କୁ ମିଳିବ balance less than equal to 5 lakhs। ସେଇଭଳି up to 7% for the balance of 5 ଲକ୍ଷରୁ 10 କ୍ରୋର୍ ଭିତରେ ଯଦି ଆପଣଙ୍କର ବାଲାନ୍ସ ରଖୁଛନ୍ତି, ତାହେଲେ ଆପଣଙ୍କୁ 7%ର ସୁଧ ମିଳୁଛି IDFC bank. Then above 100 crore ଆପଣଙ୍କର 4%ର ସୁଧ ମିଳିବ। ଆଉ ଏଇ ରେଟ୍ଟି ଇଫେକ୍ଟିଭ ହେଉଛି ଫ୍ରମ୍ 3 ସେପ୍ଟେମ୍ବର 2025। ଏବଂ ଆହୁରି ଅନେକ ଗୁଡ଼ିଏ ସବ୍ କ୍ୟାଟେଗୋରୀ ଅଛି, ଆପଣ ଆଇଡିଏଫ୍ସିର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଜାଣିପାରିବେ। ଆପଣଙ୍କ ସହିତ ମୁଁ ଗୋଟେ ବେସିକ୍ ଡିଟେଲ୍ ସେୟାର କରୁଛି। ସୋ this ଭିଡିଓ ଅଛି ପର୍ଟିକୁଲାରଲି ଫର୍ ଏଜୁକେସନାଲ ପର୍ପୋଜ। ଯଦି ଆପଣ ପର୍ଟିକୁଲାର ଇଣ୍ଟରେଷ୍ଟ ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ସହିତ ଯୋଗାଯୋଗ କରିବେ କିମ୍ବା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ଜାଣିପାରିବେ। ଏହି ଜିନିଷ ଗୁଡ଼ିକ ଦେଖନ୍ତୁ, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରୁଛି, ସେ ଡିଟେଲ୍ସ ଗୁଡ଼ିକ ଆମେ ଅନଲାଇନ୍ରୁ ଆନାଲିସିସ୍ କରୁଛୁ ଏବଂ ଆପଣଙ୍କ ସହିତ ସେୟାର କରୁଛୁ। ଦେନ୍ ହେଉଛି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସୁଧ ହେଉଛି ଆପଣଙ୍କର ୟୁନିଫର୍ମ ରେଟ୍ ଗୋଟିଏ ସେଠି ରଖାଯାଇଛି, ଯାହା ହେଉଛି 2.5% across all balances। ଆପଣଙ୍କର ଯେତେ ବି ବାଲାନ୍ସ ଥାଉ, ଆପଣଙ୍କର 2.5% ସୁଧ ଆପଣଙ୍କର ସେଭିଙ୍ଗସ୍ ଆକାଉଣ୍ଟରେ ଲାଗୁଛି ଏସ୍ବିଆଇରେ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଣ୍ଡ ଇଫେକ୍ଟିଭ ଫ୍ରମ୍ 15 ଜୁନ୍ 2025। ସେଇଭଳି ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣ ଦେଖିବେ, ଅପ୍ ଟୁ 1 ଲାଖ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର 2.5%ର ସୁଧ ଲାଗିବ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ। Then above 50 lakh to 5 crore ଆପଣଙ୍କର 2.75%ର ସୁଧ ଲାଗୁଛି। ଦେନ୍ ଏବଭ୍ 2500 କୋଟି ଆପଣଙ୍କର 3.65%ର ସୁଧ ଏଠି ଲାଗୁଛି। Then same for senior citizens। ଏଇ ଜିନିଷ ଆପଣଙ୍କର ସିନିୟର ସିଟିଜେନ୍ ମାନଙ୍କ ପାଇଁ ମଧ୍ୟ ସମାନ। ଆନାଦର ସୋର୍ସ ରିପୋର୍ଟ, ଯେଉଁଠି ଆପଣ 1 ଲାଖ ରଖୁଛନ୍ତି, ତାହେଲେ ସେଠି ଆପଣଙ୍କୁ 2.75% ମିଳୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆର। Then 1 lakh to 5 crore 2.9%। Then above 1500 କୋଟି ଆପଣଙ୍କର 3.1% ସୁଧ ମିଳୁଛି। ଆକ୍ଚୁଆଲି ଦୁଇଟି ୱେବସାଇଟ୍ରୁ ଆନାଲିସିସ୍ କରିକି ଦୁଇଟି ଡାଟା ଆପଣଙ୍କ ସହିତ ସେୟାର କଲି। ଦେନ୍ ଆମେ ଜାଣିବା ଫେଡେରାଲ ବ୍ୟାଙ୍କର। ଫେଡେରାଲ ବ୍ୟାଙ୍କର ସୁଧ ହେଉଛି 16 ଅଗଷ୍ଟ 2025ରୁ ଯାହା ଇଫେକ୍ଟିଭ ଅଛି, ଅପ୍ ଟୁ 1 ଲାଖ ଆପଣଙ୍କର 2.5%ର ସୁଧ ଲାଗୁଛି। ଦେନ୍ 5 କ୍ରୋରରୁ ୱାନ୍ ପଏଣ୍ଟ ସରି 5 କ୍ରୋରରୁ 150 କୋଟି ପର୍ଯ୍ୟନ୍ତ ଆପଣଙ୍କର 6.05%ର ସୁଧ ଲାଗିବ। Larger balance may be revert to 2.5%। ଯଦି ୟାଠୁ ଅଧିକ ଆପଣ ଲେଖୁଛନ୍ତି, ତାହେଲେ ପୁଣି ରିଭର୍ଟ ହେଇଯିବ 2.5%କୁ। ସୋ ମୋର୍ ଡିଟେଲ୍ସ ପାଇଁ ଆପଣ ଫେଡେରାଲ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଦେନ୍ 6 ନମ୍ବରରେ ହେଉଛି AU small finance bank. Less than 3 lakh ହେଲେ, 3 ଲକ୍ଷର ତଳକୁ ହେଲେ ଆପଣଙ୍କୁ 2.75% ସୁଧ ମିଳିବ। ଦେନ୍ 5 ଲାକ୍ସରୁ 10 ଲାକ୍ସ ଭିତରେ ହେଲେ ଆପଣଙ୍କର 4% ସୁଧ। 10 ଲାକ୍ସରୁ 25 ଲାକ୍ସ ହେଲେ ଆପଣଙ୍କର 6.5%ର ସୁଧ ଲାଗିବ ବା ସୁଧ ଆପଣଙ୍କୁ ବ୍ୟାଙ୍କ ଦେବ। ସେଇଭଳି 25 ଲକ୍ଷରୁ 10 କୋଟି ଭିତରେ ଯଦି ଆପଣ ରଖୁଛନ୍ତି ବାଲାନ୍ସ, ଦେନ୍ ଆପଣଙ୍କର 6.75%। ଦେନ୍ ହେଉଛି ଆଇସିଆଇସିଆଇ ବ୍ୟାଙ୍କ। ଆଇସିଆଇସିଆଇ ବ୍ୟାଙ୍କରେ ସିମ୍ପଲ୍ ଫ୍ଲାଟ୍ ରେଟ୍ ରଖାଯାଇଛି 2.5% per annum for savings account holder on ICICI Bank। ଏଥିରେ କୌଣସି ଅନ୍ୟ କ୍ୟାଟେଗୋରୀ ନାହିଁ। ଆପଣ ଅନ୍ୟ ଆକାଉଣ୍ଟ ଯେମିତିକି କରେଣ୍ଟ ଆକାଉଣ୍ଟ ହଉ କିମ୍ବା ଆପଣ ଫିକ୍ସଡ ଡିପୋଜିଟ୍ କିମ୍ବା ରିକରିଂ ଡିପୋଜିଟ୍, RD ବଗେରା ବି କରିପାରିବେ। ଦେନ୍ 9 ନମ୍ବର ହେଉଛି Indian postal payment bank. Indian postal payment ବ୍ୟାଙ୍କରେ ଯଦି ରଖୁଛନ୍ତି ଅପ୍ ଟୁ 1 ଲାଖ, ଦେନ୍ ଆପଣଙ୍କୁ 2%ର ସୁଧ ମିଳିବ। ସୋ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କସରେ ଆପଣଙ୍କର ଫିକ୍ସ 2%ର ଆପଣଙ୍କୁ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ସୁଧ ଦିଆଯାଉଛି। ଗୋଟେ ସମରି ଟେବୁଲ ମୁଁ ଏଠି ଆପଣଙ୍କୁ ଦେଖାଉଛି ଆପଣ ସ୍କ୍ରିନ୍ରେ, ଆପଣ ହୁଏତ ଭଲ ଭାବରେ ବୁଝିପାରିବେ। IDFC first ବ୍ୟାଙ୍କରେ ଆପଣଙ୍କର ସୁଧ ହେଉଛି, ଆପ୍ରୋକ୍ସିମେଟଲି ସୁଧ ଆମେ ହିସାବ କରିବା, 3%ରୁ 7% ଏଠି ଆପଣଙ୍କୁ ଦିଆଯାଉଛି। ଦେନ୍ SBIରେ 2.5%, ବ୍ୟାଙ୍କ ଅଫ୍ ଇଣ୍ଡିଆରେ 2.5%, 2.75%, up to 3.65% ଆପଣ ଏଠି ପାଇପାରୁଛନ୍ତି ସୁଧ। ଫେଡେରାଲ ବ୍ୟାଙ୍କରେ 6.05% up to 6.05%. Then AU Small Finance Bank ରେ ଆପଣଙ୍କର up to 6.75%. ICICI Bank all branches 2.55% ଆପଣଙ୍କୁ ଫ୍ଲାଟ୍ ଇଣ୍ଟରେଷ୍ଟ ରେଟ୍ ମିଳୁଛି। ଦେନ୍ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ 2.0%। ଦେନ୍ ଅଦର ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଲେ, ଜେନେରାଲ କମ୍ପାରିଜନ୍ SFBS ଏବଂ ଅଦର୍ସ ଭେରିଜ୍, ଆପଣ ଭେରି କରିବ 2.5%ରୁ 7%। ଦେଖନ୍ତୁ, ମିନିମମ୍ ଆପଣଙ୍କର ସେଭିଙ୍ଗସ୍ ଆକାଉଣ୍ଟର ସୁଧ ହେଉଛି 2.5%, ଦେନ୍ ମ୍ୟାକ୍ସିମମ୍ 7% ଆପଣ ପାଉଛନ୍ତି, depending on the category of the savings bank, ଆପଣଙ୍କର ଆମାଉଣ୍ଟ ଏବଂ ଆପଣ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। ସୋ ହୋପ୍ ଆପଣ ଏଠି ବୁଝିପାରିଲେ। ଯଦି ଆପଣଙ୍କର ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଅଛି, ଆପଣ ନିହାତି ଜାଣିପାରିଲେ ଯେ ଏଇ ବ୍ୟାଙ୍କରେ ଯଦି ମୋର ସେଭିଙ୍ଗସ୍ ଆକାଉଣ୍ଟ ଥାଏ କିମ୍ବା ଅନ୍ୟ ବ୍ୟାଙ୍କରେ ଥାଏ, ତାହେଲେ ମିନିମମ୍ ଫ୍ଲାଟ୍ ଇଣ୍ଟରେଷ୍ଟ ରେଟ୍ ହେଉଛି 2.5%ରୁ 7%। ସୋ ନର୍ମାଲି ଗୋଟେ ସାଧାରଣ ବ୍ୟାଙ୍କ ଆକାଉଣ୍ଟରେ 2.5%ର ଇଣ୍ଟରେଷ୍ଟ ଦିଆଯାଏ। ଯଦି କ୍ୟାଟେଗୋରୀ ୱାଇଜ୍ କିମ୍ବା ଆପଣ ଅଲଗା ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ କରିଛନ୍ତି, then the interest rate may be vary. So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।